And welcome to my YouTube channel SB Lora Vlogs. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଲୋରାର ଦେହ ତ ଏବେ ଟିକେ ଜଷ୍ଟ ଭଲ ହେଇଛି, ତଥାପି ନାକରୁ ଟିକେ ପାଣି ବାହାରୁଛି, ଥଣ୍ଡା ଟାଇପ୍ର ହେଇଛି। ତ ସେଥିଲାଗି ତାର ମେଡ଼ିସିନ ବି ପୁରା ମାନେ କ୍ଲିୟର କମ୍ପ୍ଲିଟ୍ ହେଇଯାଇଛି। ସେଥିଲାଗି ଭାବିଲୁ କି ଆଜି ଆଉ ଥରେ ପ୍ରେସକ୍ରିପସନ୍ ଦେଖେଇ ଦେଇକି ପୁଣି ଆସିଲା ବେଳେ ମେଡ଼ିସିନ ନେଇକି ଆସିବୁ। ତ ଆପଣମାନେ ଭାବୁଥିବେ କି କୁଆଡ଼େ ଯାଉଛୁ ବୋଲି ଆମେ ଏଇ ଟାଇମ୍ରେ। ଆକ୍ଚୁଆଲି ଏବେ 3:30 ହେଲାଣି, ଏବେ ରେଡ଼ି ହେଇକି ଆମେ ଯାଉଛୁ। ତ ଆମେ ଏବେ ଯାଉଛୁ ମୋର ଗୋଟେ ସାଙ୍ଗ ଘରକୁ। ମାନେ ସେ ମୋର ସ୍କୁଲ ବେଳର ସାଙ୍ଗ କହିବାକୁ ଗଲେ, ମାନେ ପ୍ରାଇମେରୀ ସ୍କୁଲ ନୁହଁ, ବଟ ହାଇ ସ୍କୁଲରୁ ଆମେ ସାଙ୍ଗ। ତ ତାପରେ ଏକାଠି ବି କଲେଜଟା ତାର ମୋର ଟିକେ ଅଲଗା ହେଇଗଲା। ତାର ପୁଣି ସେକେଣ୍ଡ ଟାଇମ୍ ମାନେ +2ଟା ତାର ଟିକେ ଅଲଗା ହେଇଗଲା। ସେ ପଢ଼ିଥିଲା ମୁଁ ଓମେନ୍ସରେ, ପୁଣି +3ରେ ପୁଣି ସେଇଠି ପଢ଼ିଲୁ। ପୁଣି ତାପରେ କମ୍ପ୍ୟୁଟର ବି ଏକାଠି କଲୁ। ସୋ ଏମିତି ଗାଁ ପାଖ ଆଖ ନା, ସୋ ତାପରେ ବି ମାନେ କ୍ଲୋଜ୍ ଫ୍ରେଣ୍ଡ ହେଇଯାଇଥିଲୁ। କମ୍ପ୍ୟୁଟର ବି ଆମେ ଦୁଇ ଜଣ ଗୋଟେ ସିଟ୍ରେ ହିଁ ବସୁ, ଗୋଟେ କମ୍ପ୍ୟୁଟରରେ ବସୁ। ସୋ ତ ଆଜି ତାର ବି ବାହାଘର ଅଲରେଡ଼ି ହେଇସାରିଲାଣି, ତା ବାହାଘରକୁ ଯାଇଥିଲି। ଆଉ ସିଏ ପୁଣି ତାର ବି ପୁଅଟେ ବି ହେଇସାରିଲାଣି ହେଲା। ତ ଆମେ ଆଜି ଯାଉଛୁ ତାଙ୍କ ଘରକୁ ନାଲକୋ। ସୋ ସେ ଡାକିଲାଣି, ବହୁତ ଥର ଡାକିଲାଣି, ମାନେ ବିଶ୍ୱକର୍ମା ପୂଜା ଦେଖି ଯିବା ଲାଗି। ବଟ୍ ଆମେ ଲୋରାର ଦେହ ଖରାପ ଥିଲା, ଆମେ ଯାଇପାରିନଥିଲୁ। ଆଉ ଏବେ ବି ଦେହ ଖରାପ ଅଛି, ଫିର୍ ବି ସେ ବହୁତ ଥର ଡାକିଲାଣି। ଆଉ ସିଏ କାଲି ତାଙ୍କ ଘରକୁ ଆସିବ କି କ'ଣ। ଆଉ ବିଶ୍ୱକର୍ମା ବି କାଲି ଲାଷ୍ଟ ଡେ ଅଛି, ତ ଆମେ କାଲି ପୁରା ଫ୍ୟାମିଲି ବି ଯିବୁ ସମସ୍ତେ ବିଶ୍ୱକର୍ମା ଦେଖି। ତ ତାପରେ ଆଜି ସେ ଯେହେତୁ କହିଲା କି ଆଜି ଆସ ବୋଲି, ତ ଆମେ ଏବେ ବାହାରିଛୁ। 2ଟାରେ ତାକୁ କହିଥିଲୁ, ବଡ଼ ହେଲାଣି 3:30 ବାଜିଲାଣି। ଏବେ ଯିବୁ ଟିକେ ତା ଘରେ ଟିକେ ବୁଲାବୁଲି କରିବା। ଗଲେ ମୁଁ ଆପଣମାନଙ୍କୁ ଦେଖେଇଦେବି ତାକୁ। ଆଉ କ'ଣ କହିବି, ସୋ ଆମେ ଯାଉ, ପହଞ୍ଚି ଯାଉ ତା ଘରକୁ, ତାପରେ ପୁଣି ପୂଜା ହେବ ଯଦି ଟିକେ ବି ଦେଖିଦେଇକି ଆସିବା। ମୁଁ ଆପଣମାନଙ୍କୁ ଆଜି ଦେଖେଇଦେବି, କାଲି ବି ପୁରା ଭଲସେ ଦେଖେଇଦେବି। ସୋ ତ ଚାଲନ୍ତୁ, ତା ପୂର୍ବରୁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। ସୋ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ବି କରନ୍ତୁ। ତ ଚାଲନ୍ତୁ, ମୋର ଟିକେ ପେଟ ଗରମ ଅଛି, ମାନେ ତଣ୍ଟା ପୀଡ଼ା ହେଇଛି। ସବୁ ମାନେ ବହୁତ ଗପିଦେଲି, ମାନେ ଏମିତି କଥା ହଉ ଗପିଦେଲୁ। ହଁ, ଚଷମାଟା କୋଉଠି ପିନ୍ଧନ୍ତି? ପାଟିରେ? ତ ଯାଉ, ପହଞ୍ଚିଗଲେ ତାପରେ ଦେଖାଉଛି ଆପଣମାନଙ୍କୁ। ଆଉ ଆମେ ଏବେ ଆସିଛୁ ଟିକେ ଶିବସାଗରକୁ ମିଠା ନେବା ଲାଗି। ତ ଚାଲନ୍ତୁ ଯିବା, ସେ ଗାଡ଼ି ପାର୍କ କରୁଛନ୍ତି ସିଆଡ଼େ।
ଆଜ୍ଞା, କଣ କଣ ଖାଇବ? ଏଇ କଣ ଖାଇବ?
ଚକୋଲେଟ୍ ନାହିଁ ଏଠି।
କଣ ଖାଇବ ତମେ? କଣ ଖାଇବ? ଅଙ୍କଲକୁ ମାଗ, ଦେବ ଅଙ୍କଲ।
ତ ଆମେ ଆସିକି ପହଞ୍ଚାଇଛୁ ମୋ ସାଙ୍ଗ ଘରେ। ଆଉ ଭିଡ଼ିଓଟା ବନେଇ ପାରିଲିନି, ଲୋରାକୁ ଧରିକି ଆସିଥିଲି। ଏଇଟା ନାଇଁ, ଏଇଟା ନାଇଁ, ଏମିତି ଏମିତି କରନ୍ତି। ହଁ, ଆଣିକି ଏବେ କୋଲ୍ଡ ଡ୍ରିଙ୍କସ୍ ଦେଇଛି। ଲୋରା ବି ଏଠୁ ପିଇଦେବ ଟିକେ। ସେ ବସିକି ଖେଳନା ଖେଳୁଛି। ମତେ ଲାଜ ଲାଗୁଛି, ପୁଣି ସମସ୍ତେ ଦେଖିବେ ନା ବବଲି କାକି ମୁଁ ଆସିଥିଲି ବୋଲି। ତ ମୋର ଯେଉଁମାନେ ସାଙ୍ଗସାଥି ଅଛନ୍ତି ତ ଜାଣିପାରୁଥିବେ ମୁଁ ବାଣୀଶ୍ରୀ ଘରକୁ ଆସିଛି ହେଲା। ତାକୁ ଲାଜ, ତତେ କିନ୍ତୁ ଲାଜ ଲାଗେ, ବୁଝିପାରୁନି, ବାହାଘର ପରେ ତତେ କେତେ ଲାଜ ଲାଗୁଥିଲା। ତ ଆମେ ଆଗ ମାନେ ଆସିଛୁ ୟାଙ୍କ ଘରକୁ, ତାପରେ ପୁଣି ଯିବୁ ଯାତ୍ରା ପଡ଼ିଆ ବୁଲି। ଆଉ ତା ପୁଅ ଏବେ ଶୋଇ ପଡ଼ିଛି। କଣ କହିବୁ କହିଦେ, ସବସ୍କ୍ରାଇବ କରିଦବ।
ମୀରା ଚ୍ୟାନେଲକୁ ଲାଇକ୍ କରିବେ, ତାର ସବୁ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେ, ସବୁ କରିଦେବେ।
ହଁ, ବେଲୁନରା ପୁଅର। ଆଉ ଇଏ ହଉଛି ବାଣୀଶ୍ରୀର ପୁତୁରା, ମାନେ ତା ଯାର ପୁଅ। ବାବା। ତ ଆମେ ଆକ୍ଚୁଆଲି ସାଙ୍ଗ ଘରୁ ଏବେ ବାହାରି ଆସିଛୁ ସମସ୍ତେ। ସେ ତାଙ୍କ ଗାଁର ଆଗରେ ଯାଉଛି। ତ ଆକ୍ଚୁଆଲି ଏଇଠି ପଲ୍ଲୀଶ୍ରୀ ମେଳା ପଡ଼ିଛି, ସୋ ସେଥିଲାଗି ଆମେ ଯାଉଛୁ ଟିକେ ବୁଲି ଦେଇକି ଆସିବୁ ବୋଲି। କାରଣ ଆଉ ଆଜି ତ ମାନେ ସେ ଯେଉଁ ସେମାନେ ବୁଲି ସାରିଛନ୍ତି ଅଲରେଡ଼ି ସେ ମେଢ଼ ଫେଢ଼, ଆମେ ବୁଲିନୁ। ତ କାଲି ଫ୍ୟାମିଲି ସହ ଆସିଲେ ଭାବିଲୁ କି ବୁଲିବୁ ବୋଲି। ସେଥିଲାଗି ଏବେ ଆମେ ଯାଉଛୁ ଟିକେ ପଲ୍ଲୀଶ୍ରୀ ମେଳା ଆଡ଼େ ବୁଲି ଦେଇକି ପଳେଇ ଆସିବୁ କ'ଣ କେମିତି ଅଛି।
ଆମେ ଏବେ ପଳେଇ ଆସିଛୁ ପଲ୍ଲୀଶ୍ରୀ ମେଳା ପାଖକୁ। ତ ବୁଲିକି ଯିବା ଟିକେ ପଲ୍ଲୀଶ୍ରୀ ମେଳାଟା। ଓହୋ। ଦେଖ ବର୍ଷ।
ଫଟୋ ଉଠେଇବା।
ତ ଆମେ ଆକ୍ଚୁଆଲି ଯେଉଁ ଯାଇଥିଲୁ ଦେଖିବା ଲାଗି, ସେଠି ଏତେ ଜୋରସେ ବର୍ଷା ପବନ ପଳେଇ ଆସିଲା। ଆମେ ଜଷ୍ଟ ପଲ୍ଲୀଶ୍ରୀ ମେଳାକୁ ବସିଥିଲୁ ଆଉ ସେଠି ଜଷ୍ଟ ଟିକେ କିଛି କିଣାକୁଣି ମୋ ସାଙ୍ଗ କରିଥିଲା। ତାପରେ ବୁଲାଚାଲା କଲା ଭିତରେ ଏତେ ଜୋରସେ ମାନେ ବର୍ଷା ପଳେଇ ଆସିଲା। ପୁଣି ଛୁଆ ଗୁଡ଼ାକୁ ନେଇକି ଯାଇଛୁ ନା, ତ ସେଇଥିପାଇଁ ପଳେଇ ଆସିଲୁ। ଯେଉଁ ରିଟର୍ନ କଲୁ ଘରକୁ। ତାପରେ କହିଲୁ କି ନାଇଁ, କାଲିକି ତ ଫ୍ୟାମିଲି ସହ ଆସିବାର ଅଛି, ବାସ୍ ଖାଲି ବୁଲାବୁଲି କରିଦିଏ ଟିକେ ଭାବୁଥିଲୁ, ବଟ୍ ଯାଇପାରିଲୁନି। ଲୋରା ଏଠି ଶୋଇ ପଡ଼ିଲା। ତ ତାପରେ ଏବେ ଘରକୁ ରିଟର୍ନ କରୁଛୁ ଆଉ ଭୋକ ବି ଲାଗିଲାଣି, ଯେହେତୁ ଏଇ ଥରଟେ ଖାଇଛି। ତ ଆମେ କଳ୍ପତରୁ ପଳେଇ ଆସିଛୁ, ଟିକେ କ'ଣ ଟିକେ ଖାଇଦେଇକି ଯିବୁ ବୋଲି। ଆଉ ବର୍ଷା ଏବେ ବି ନାଦୁଛି ଜୋରସେ, ତ ଯିବା ଖାଇଦେଇକି ଯିବା, ଭୋକ ଲାଗିଲାଣି ବି ଟିକେ। ତ ଚାଲନ୍ତୁ, ତାପରେ ଘରକୁ ରିଟର୍ନ କରିବା। ଆଜି ତ ଭିଡ଼ିଓ ମୁଁ ବନେଇ ପାରିଲିନି ଆଉ କିଛି। ସେ ଯାତ୍ରା ପଡ଼ିଆ, ସେ ଯେଉଁ ବିଶ୍ୱକର୍ମା ପୂଜାର ପଡ଼ୁନି, ବିଶ୍ୱକର୍ମା ପୂଜାର ବନେଇ ପାରିଲିନି, କାହିଁକିନା ବର୍ଷାରେ ଆଉ ବୁଲିନୁ କିଛି ବି। ତ କାଲି ଆସିଲେ ପୁଣି ତ ଦେଖିବା। ତ I Hope କି କାଲି ଭଲ ଥାଉ ଦିନଟା, ବର୍ଷା ନ ହଉ। ଦେଖାଯାଉ କାଲି ଦିନ କ'ଣ ହେଉଛି। ତାପରେ ସନ୍ଧ୍ୟାକୁ ନହେଲେ ସବୁ ଆସିବୁ। ଆଉ ତ ଏଥର ବିଶ୍ୱକର୍ମା ପୂଜା, ୟାକୁ ତ ଜ୍ୱର ହେଉଛି ବୋଲି ଦେଖି ହେଲାନି। ଆଉ ଏବେ ମୋର ପଳେଇ ଆସିଛି ଭେଜ୍ ଚାଉମିନ। ତାଙ୍କର ଚିକେନ୍ ଚାଉମିନ ଆସିବ, ମୋର ଭେଜ୍ଟା ନିଅ।